କରୋନାର ଲଢ଼େଇରେ ସମ୍ମୁଖ ଯୋଦ୍ଧା ପାଲଟିଛନ୍ତି ସଫେଇ କର୍ମଚାରୀ। ସକାଳୁ ସକାଳୁ ରାଜଧାନୀର ସଫେଇ କର୍ମଚାରୀ ନିଜ କାମକୁ ଅତି ନିଷ୍ଠାର ସହ କରୁଛନ୍ତି। ଖାରବେଳ ନଗରର ସଫେଇ କର୍ମଚାରୀ ଓ ଜାଗୃତି ପ୍ରକଳ୍ପ ଦାୟିତ୍ୱରେ ଥିବା କର୍ମଚାରୀ କରୋନା ବିପଦ ବେଳେ ବି ପାଲଟିଛନ୍ତି ଯୋଦ୍ଧା।
ମାସେରୁ ଅଧିକ ସମୟ ହେଲା ଭୁବନେଶ୍ୱର ସହରରେ ଲାଗି ରହିଥିଲା ଲକଡାଉନ। ଆଉ ଏଇ ବେଳେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର ବା ସମ୍ମୁଖ ଯୋଦ୍ଧା କୁହାଯାଏ, ସେମାନଙ୍କ ମଧ୍ୟରେ ଥିଲେ ଏହି ସଫେଇ କର୍ମଚାରୀ। ଆମ ସାଙ୍ଗରେ ଏବେ ଅଛନ୍ତି ସେଇଭଳି ଅନେକ ସଫେଇ କର୍ମଚାରୀ, ଯେଉଁମାନଙ୍କର ଦିନଚର୍ଯ୍ୟା ଆପଣ ତାଙ୍କଠୁ ଶୁଣିପାରିବେ। ସେମାନେ ଘରର ସବୁ କାମ ଛାଡ଼ି, ସକାଳୁ କାମ ସାରି, ତାକୁ ସାରି ବି ଲୋକଙ୍କ ପାଇଁ ସେମାନେ କାମ କରିବାକୁ ରାସ୍ତାକୁ ଚାଲି ଆସନ୍ତି। ରାସ୍ତା ସଫେଇ କରନ୍ତି, ବୁସ୍ କଟିଂ କରନ୍ତି, ଅଳିଆ ଘର ଲୋକଙ୍କ ଆଗରୁ ଉଠାନ୍ତି। ଆମ ସାଙ୍ଗରେ ସେମିତି ଜଣେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଅହଲ୍ୟା ନାୟକ।
ଆପଣ କ'ଣ ଏଇ ଖାରବେଳ ନଗରରେ ରହନ୍ତି? ଆପଣ କେତେବେଳେ ଉଠନ୍ତି? ଆପଣ ଦିନଚର୍ଯ୍ୟା କ'ଣ? କେମିତି ଆସି ପୁଣି ଏଇ ସଫା ଏଇ କାମରେ ଲାଗନ୍ତି?
ଘରେ ଉଠିବୁ 4ଟାରୁ। ଘର ଦାନ୍ତ ପତ୍ର ଘଷା ଘୁଷି, ଘର କାମ ସାରି, ପିଲାଙ୍କର ଖାଇବା ପିଇବା ଧୁଆଧୁଇ କରି ଆସିବୁ 5ଟା।
ଆପଣ ଏଇ ଯୋଉ ଲକଡାଉନରେ କାମ କରୁଛନ୍ତି, ଆପଣଙ୍କର ଏଇ ସବୁ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା ବା ଏଇ ଯୋଉ ମାସ୍କ, ଗ୍ଲୋଭ୍ସ ପିନ୍ଧିବା କଥା, ଏଗୁଡ଼ା ସବୁ କିଏ ଆପଣଙ୍କୁ ଦେଇଛି?
ଜାଗୃତି।
ଆପଣଙ୍କର ବିଏମସି ଅଣ୍ଡର ଯୋଉ ଜାଗୃତି କାମ କରୁଛି, ଦେଇଛି। ସୋ ଆପଣଙ୍କୁ ଏବେ ପଇସା ପତ୍ର ଠିକ ମିଳୁଛି ନା ଅସୁବିଧା ହଉଛି? ପଇସା ଠିକ ଆଚ୍ଛା, ଆପଣ ଏମିତି କେତେରୁ କେତେ ସମୟ ଯାଏ କାମ କରନ୍ତି?
ମିଳୁଛି। 5ଟାରୁ 10:30।
10:30 ଯାଏ।
10:30।
ଆପଣ ଏମିତି କେତେଟା ୱାର୍ଡ ବା କେତେ ଗଳି ଓଳେଇବାର ଯୋଜନା ଥାଏ ଆପଣଙ୍କର?
ଆମର ତ ଏଇ ଯେତେଟା ଗଳି ଅଛି, ତିନିଟା, ଗୋଟେ ଲମ୍ବା, ଚାରିଟା, ପାଞ୍ଚଟା, ଆଉ ମେନ୍ ରୋଡ଼।
ତେଣୁ ଆପଣ ଦେଖୁଥିବେ, ଏମିତି ଅନେକ କର୍ମଚାରୀ ଅଛନ୍ତି। ଆପଣ ଦେଖିବେ ସଫେଇର କର୍ମଚାରୀ, ଆମେ ଏବେ କହିବାନି ସେମାନେ ସମ୍ମୁଖ ଯୋଦ୍ଧା କୁହାଯାଉଛି, କାରଣ ଏହି ସମୟରେ ସମସ୍ତଙ୍କୁ ଘରେ ରହିବାକୁ କୁହାଯାଉଥିବା ବେଳେ ସମସ୍ତେ ତାଙ୍କ କାମ କରୁଛନ୍ତି। ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ପ୍ରତିଦିନ ସେମାନେ ତାଙ୍କ କାମ କରୁଛନ୍ତି। ଆମ ସାଙ୍ଗରେ ଜାଗୃତିର ଅଛନ୍ତି ସୁରେନ୍ଦ୍ର ଦାସ ସାର୍। ଏଇ ଯେଉଁ ଲୋକମାନେ ସବୁଦିନ ଆସୁଛନ୍ତି, ୟାଙ୍କୁ ସମ୍ମୁଖ ଯୋଦ୍ଧା କୁହାଯାଉଛି। ୟାଙ୍କୁ ରେସ୍ପେକ୍ଟ ଦେବା ପାଇଁ ଆପଣଙ୍କ ସଂସ୍ଥା ତରଫରୁ ବିଏମସିରୁ ଆପଣ ଆସାଇନ୍ କରିଛନ୍ତି, କାମ ପାଇଛନ୍ତି। ଆଉ କ'ଣ ଅଧିକ ସେମାନଙ୍କୁ ଫ୍ୟାସିଲିଟେଟ୍ କରୁଛନ୍ତି, କ'ଣ ସୁବିଧା ଦେଉଛନ୍ତି?
ଆମେ ଜାଗୃତି ତରଫରୁ ଏମାନଙ୍କ ପାଇଁ ସେଫ୍ଟି ମେଜର୍ସର ବ୍ୟବସ୍ଥା କରିଛୁ। ପ୍ରତିଦିନ ସେମାନେ କେମିତି କରୋନା ଦାଉରୁ ମୁକ୍ତ ରହିବେ, ସେଥିପାଇଁ ମାସ୍କ ପିନ୍ଧିବା ପାଇଁ ବାରମ୍ବାର ପ୍ରବର୍ତ୍ତାଉଛୁ। ଯେହେତୁ ସେମାନେ ଟିକେ ଆଜିକାଲି ସେମାନେ ବୁଝି ସାରିଲେଣି, ଆୱେର ହେଇସାରିଲେଣି, ଗ୍ଲୋଭ୍ସ ଦେଉଛୁ, ବିଭିନ୍ନ ପ୍ରକାର ସେଫ୍ଟି ମେଜର୍ସ ତାଙ୍କୁ ଦେଉଛୁ ଏବଂ ସେମାନଙ୍କର ବେଳେବେଳେ କିଛି ଅସୁବିଧା ହେଲେ ତାକୁ ତୁରନ୍ତ ସମାଧାନ ପାଇଁ ହେଉଛୁ। କେମିତି ପଇସା ଠିକ୍ରେ ପାଇବେ, ସେ ବିଷୟରେ ବି ଧ୍ୟାନ ଦେଉଛୁ। ତାକୁ ଛାଡ଼ିକିରି, ଆପାର୍ଟ ଫ୍ରମ୍ ସେମାନଙ୍କ କାମ ଛାଡ଼ିକି, ଆମର ଯେଉଁ ଲିଫ୍ଟିଂ ପାର୍ଟଟା ଅଛି, ଗାର୍ବେଜ ଉଠୁଛି, ଯେହେତୁ ସହରରେ ସବୁ ବନ୍ଦ ରହିଛି, ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ଆମେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହି ଯେମିତି ସହରବାସୀ ସେବାର କୌଣସି ପ୍ରକାର ଏଇ କରୋନା ପାଇଁ ସେବା କେମିତି ବ୍ୟାହତ ନ ହେବ, ସେଥିପାଇଁ ଆମେ ଆମ ଜାଗୃତି ପରିବାର ତରଫରୁ ସମ୍ପୂର୍ଣ୍ଣ ଭାବରେ ତୟାର ଅଛୁ।
ସାର୍, ସେମାନଙ୍କୁ ପଇସା ପତ୍ର କିଛି ସମସ୍ୟା ହଉନି? ସେମାନଙ୍କୁ ଅଧିକ ସାହାଯ୍ୟ ଆପଣ ଦଉଛନ୍ତି କି?
ନାଇଁ, ଯଦି ହଠାତ୍ କାହାର କିଛି ଆଡ଼ଭାନ୍ସ ଦରକାର ପଡ଼ୁଛି, ଆମେ ତାଙ୍କୁ ସାମୟିକ ଭାବରେ ଆଡ଼ଭାନ୍ସ ଦେଉଛୁ। ମାସିକା ଦରମା ଯେମିତି ଦେବା କଥା ସେମିତି ଦେଉଛୁ ଏବଂ ଆଡ଼ଭାନ୍ସର ବ୍ୟବସ୍ଥା ବି ରଖିଛୁ। କିଛି ଲୋକଙ୍କୁ ସାଙ୍ଗେ ସାଙ୍ଗେ ଆମେ ଦେଇ ପାରୁଛୁ, ଯାହାର ହଠାତ୍ ଦରକାର ପଡ଼ୁଛି। ଏବଂ କାହିଁକିନା କାମ ବନ୍ଦ କରିଦେଲେ ତ ଅସୁବିଧା ହେଇଯିବ, ସିଟିର ସବୁ ପ୍ରକାର ପ୍ରୋବ୍ଲେମ୍ ହେଇଯିବ।
ସାର୍, ଆପଣ ଏଇ ଯୋଉ ଏତେ କର୍ମଚାରୀ ନେଇ କାମ କରୁଛନ୍ତି, ସଫେଇ କର୍ମଚାରୀ ଯାହାଙ୍କୁ ଆମେ ସମ୍ମୁଖ, ତା ଦେହରେ କାହାଙ୍କର ଦେହ ଭିତରେ କିଛି ଖରାପ ହେଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କାହାର ଦେହ ଖରାପ ହେଇନି। କିନ୍ତୁ ଆମର ବିଏମସି ତରଫରୁ ସେମାନଙ୍କର ସ୍ୱାବ୍ ବି ଟେଷ୍ଟ ସରିଛି। 100 ଲୋକଙ୍କର ଆମେ ପାଖାପାଖି ଏଇ ଯେଉଁ ୱାର୍ଡର 100 ଲୋକଙ୍କର ଆମେ 35, ଏଇଟା ହେଉଛି 35 ନମ୍ବର ୱାର୍ଡ। ଆମର ବିଏମସି ସାର୍, କମିଶନର ସାର୍ଙ୍କର ତତ୍ତ୍ୱାବଧାନରେ ଏବଂ ଡିସି ସାନିଟେସନଙ୍କର ତତ୍ତ୍ୱାବଧାନରେ ଆମର ହେଲ୍ଥ ଅଫିସର ଆସି ଆମର କ୍ୟାମ୍ପ ହେଇଥିଲା। ଦୁଇଟା କ୍ୟାମ୍ପ ହେଇ 100 ଲୋକଙ୍କର ସ୍ୱାବ୍ ଯାଇଛି। ଭଗବାନଙ୍କ କୃପାରୁ ସେମିତି କେହି ଆଫେକ୍ଟେଡ୍ ହେଇନାହାନ୍ତି। ଆମେ ଲୋକଙ୍କ ସେବାରେ ଅଛୁ, ତେଣୁ ଭଗବାନ ଅଛନ୍ତି ଆମ ସାଙ୍ଗରେ ଏବଂ ଆମେ ସହରବାସୀଙ୍କୁ କେମିତି ଆହୁରି ଭଲ ପରିମଳ ଦେବୁ, ଏ କରୋନାର ଯେଉଁ ଯୁଦ୍ଧକାଳୀନ ଭୀତି ଚାଲିଛି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେବା କେମିତି ବ୍ୟାହତ ନ ହେବ, ସେଥିପାଇଁ ଜାଗୃତି ସଦା ସର୍ବଦା ତତ୍ପର ଅଛି।
ତେଣୁ ଆପଣ ଜାଣୁଥିଲେ ଯେ ରାମକି ହଉ, ଜାଗୃତି ହଉ, ବିଏମସି ଯୋଉ ଏଇ ସଂସ୍ଥା ଗୁଡ଼ିକୁ ଦାୟିତ୍ୱ ଦେଇଛି, ସେମାନଙ୍କ ଜରିଆରେ ଏଇ ଯୋଉ ସଫେଇ କର୍ମଚାରୀ, ଯାହାଙ୍କୁ ଆମେ ସମ୍ମୁଖ ଯୋଦ୍ଧା କହୁଛୁ, ସକାଳ 5ଟାରୁ ଆସୁଛନ୍ତି, 10ଟା ଯାଏ କାମ କରୁଛନ୍ତି। ଆଉ ଭଗବାନଙ୍କ ଦୟାରୁ ସେମାନଙ୍କ ଭିତରେ କାହା ଦେହରେ ଏପର୍ଯ୍ୟନ୍ତ ରୋଗର ଲକ୍ଷଣ ଦେଖାଯାଇନି, କାରଣ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମାନୁଛନ୍ତି ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି। ଆଉ ନିଶ୍ଚିତ ଭାବରେ ସେମାନେ ଆମମାନଙ୍କ ପାଇଁ ସମ୍ମାନର ଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।